କଟକ ସହର ଜେନେରାଲି ଆମେ ଯଦି ଦେଖିବା ଦଶହରାରେ ଦୁଲୁକୁ ଥାଏ, କିନ୍ତୁ ଚଳିତ ବର୍ଷର ଚିତ୍ର କିଛି ଅଲଗା। ତଥାପି ବିଧି ରକ୍ଷା ପାଇଁ ପୂଜା କରାଯାଉଛି, ମଣ୍ଡପରେ ଜରି ମେଢ଼ କରାଯାଇଛି ମାଙ୍କର। ତ କେମିତି ପୂଜା ଆପଣ ଦେଖୁଛନ୍ତି? ଆଜି ହେଉଛି ଷଷ୍ଠୀ, ତ ସେଥିପାଇଁ ପ୍ରସ୍ତୁତି କେମିତି ରହିଛି, ପୂଜା ଅର୍ଚ୍ଚନା ବା ବିଧି କ'ଣ ଚାଲିଛି ଏବେ?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ କଟକ ସହର ଏତେବେଳକୁ ଦୁଲିକିବା କଥା, ଚିତ୍ର ଟିକିଏ ଅଲଗା ନୁହେଁ, ସମ୍ପୂର୍ଣ୍ଣ ଅଲଗା। ବର୍ଷା ବି ହେଉଛି, କିନ୍ତୁ ସେଭଳି ମାହୋଲ ନାହିଁ କଟକ ସହରରେ ପୂଜାର ମାହୋଲ। ଆପଣ ଯଦି ମଣ୍ଡପ କଥା ଦେଖିବେ ତାହେଲେ ମଣ୍ଡପରେ ସାଜସଜା ନାହିଁ, ଲାଇଟ୍ ନାହିଁ। କିନ୍ତୁ ଆଉ ଗୋଟିଏ କଥା, ମୂର୍ତ୍ତି ଗୁଡ଼ିକର ଉଚ୍ଚତା ମଧ୍ୟ ଛୋଟ କରାଯାଇଛି, କିନ୍ତୁ ବିଧି ରକ୍ଷା କରିବା ପାଇଁ ପୂଜା ଅନୁଷ୍ଠିତ ହେଉଛି। ଆଜି ହେଉଛି ମାଆଙ୍କର ପବିତ୍ର ଷଷ୍ଠୀ ପୂଜା, ପୂଜାର ଆରମ୍ଭ ମାତ୍ର। ଏବଂ ଆଜି ମାଆଙ୍କର ଅଧିବାସ ସରିବ, ଅଧିବାସ ପରେ ବେଲବରଣୀ, ବେଲବରଣୀ ପରେ ନବପତ୍ରିକା ପୂଜା। ଏ ଯେଉଁ ପୂଜା ରୀତିନୀତି ରହିଛି, ସବୁ ମଣ୍ଡପରେ ପୂଜା ନୀତିନୀତି ଆରମ୍ଭ ହେଇଛି, ହେବ ଆଜି ଏବଂ ଘଟ ସ୍ଥାପନ କରାଯିବ। ଆମେ ଅଛୁ କଲେଜ ସ୍କୋୟାର ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ ମେଢ଼ ରହିଛି ସମ୍ପୂର୍ଣ୍ଣ ଭାବରେ ଜରିର ମେଢ଼ କାରୁକାର୍ଯ୍ୟ। ଏବଂ ପ୍ରଥମ କରି କଲେଜ ଛକରେ ଇଏ ପୁଣି ଆହୁରି 65 ବର୍ଷ 70 ବର୍ଷକୁ ଆମେ ଫେରି ଯାଇଛେ। ମାଟିର ମୁକୁଟ, ମାଟିର ଅଳଙ୍କାରରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ସିଧାସଳଖ ଭାବରେ ଭକ୍ତ ଦର୍ଶନ କରିପାରିବେ ନାହିଁ, ଯାହା ରହିଛି କୋଭିଡ଼ କଟକଣା। ଆମ ସହିତ କଲେଜ ଛକ ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ସବୁ କରୋନା କଟକଣା ଭିତରେ ପୂଜା କରାଯାଉଛି। ଏ ବର୍ଷ ଆମେ ଦେଖୁଛୁ ଆପଣଙ୍କର ମୂର୍ତ୍ତି ମଧ୍ୟ ଛୋଟ କରାଯାଇଛି, କ'ଣ କହିବେ, କ'ଣ ସବୁ ଅଳଙ୍କାର ଲାଗିଛି?
ପ୍ରଶାସନର ଯେଉଁ ନିୟମ ମାନି ଆମେ ଯେଉଁ 4 ଫୁଟର ମୂର୍ତ୍ତି ତିଆରି ହେଇଛି, ଆମେ ଭାବିନଥିଲୁ ଏ ମୂର୍ତ୍ତି ଯେଉଁ ପୁରୁଣା ମୂର୍ତ୍ତି ଆମର ହୁଏ, ଆଜି ଏ ମୂର୍ତ୍ତି ଦେଖିଲା ବେଳକୁ ସେଇ ମୂର୍ତ୍ତି ଲାଗୁଛି ଆମକୁ। ଆମେ କେବେ ଭାବିନଥିଲୁ 4 ଫୁଟର ମୂର୍ତ୍ତି ଆମକୁ ଲାଗିବ ସେ ବଡ଼ ମୂର୍ତ୍ତି ଭଳିଆ ଦେଖାଯିବ ବୋଲିକା। ଆମେ ସେ ମୂର୍ତ୍ତିକି ଆଜି ସମ୍ପୂର୍ଣ୍ଣ ମାଆଙ୍କର ଆଶୀର୍ବାଦରୁ ଏ ପାଇଛୁ, ଆମେ ମାଆଙ୍କୁ ପାଇଛୁ।
ପୂଜା କେମିତି ଆପଣ କରିବେ, କ'ଣ କେମିତି ଲାଇଟ୍ ସଜେଇଛନ୍ତି, ଚାନ୍ଦା ମଧ୍ୟ ମୁକ୍ତ କରିଛନ୍ତି?
ନାଇଁ, ଚାନ୍ଦା ମୁକ୍ତ ହେଇ, ଚାନ୍ଦା କାହାରୁ ଆଦାୟ ହେବ ନାହିଁ। ଆମର ଟୋଟାଲି ହେଉଛି କଲେଜ ଛକ ଅଞ୍ଚଳବାସୀ ଟୋଟାଲି ଭୋଗ, ଅଷ୍ଟମୀ ଭୋଗ ଯେଉଁ ଦିଆହେଉଥିଲା ସେ ଭୋଗ ଦିଆହେବ। ଟୋଟାଲି ଆମର ପାଟରା ସାହି, ତେଲି ସାହି, ଏ ଯେଉଁ ଜୁନୁସ ପାଟଣା, ଏ ଯେଉଁ ଗୋପାଳ ସାହି, ଟୋଟାଲି ବଜାର ସମିତିକି ଭୋଗ, ଅଷ୍ଟମୀ ଭୋଗ ପାଇବା କଥା ପାଇବେ।
ଆପଣ ଶୁଣୁଥିଲେ ଯିଏ ରହିଛନ୍ତି କାରିଗର, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆପଣ ପିଢ଼ି ପରେ ପିଢ଼ି ଆପଣଙ୍କର ଏ କାରିଗରୀ କାମ, ମୂର୍ତ୍ତି ତିଆରି କରନ୍ତି, ଅଳଙ୍କାର ତିଆରି କରନ୍ତି। ଆଜି ଆମେ ଦେଖୁଛୁ ଯେ ମାଟିର ଅଳଙ୍କାର, ମାଟିର ମୁକୁଟ ଆପଣ ତିଆରି କରିଛନ୍ତି, କ'ଣ କହିବେ? ପୁଣି ସେଇ ପୁରୁଣା ଦିନକୁ ଆମେ ଫେରିଗଲେ?
60 ବର୍ଷ ତଳେ ଏଇ କାମ ହେଉଥିଲା। ଆଜି ଏଇ କୋଭିଡ଼ ସକାଶେ ସବୁ ମାଟିର କିଛି କାମ ହେଇଛି, ମକୁଟ ହେରିକା ହେଇଛି, 4 ଫୁଟର ମୂର୍ତ୍ତି ବି ହେଇଛି। 4 ଫୁଟର ମୂର୍ତ୍ତି ହେବ ବୋଲିକା ଯାହା ମୋର ବିଶ୍ୱାସ ଥିଲା, ସିଏ ସମ୍ପୂର୍ଣ୍ଣ ଅଲଗା। ଠାକୁରାଣୀଙ୍କ ଆଶୀର୍ବାଦରୁ ସିଏ ବଡ଼ ମୂର୍ତ୍ତି ଭଳି ଦିଶୁଛି।
କେତେ ବର୍ଷ ହେଲା ଆପଣ ପିଢ଼ି ପରେ ପିଢ଼ି ଏ କାମ କରିବେ?
3 ପିଢ଼ି ହେଇଯିବ ଆମର ଏଠି କାମ କରିବେ।
ଆଗରୁ ମାଟି କାମ କରୁଥିଲେ?
ହଁ, ଆଗରୁ ବି ମୁଁ ମଧ୍ୟ ମାଟି କାମ କରୁଥିଲି। ମୋ ପିଲାବେଳୁ ମୁଁ ମାଟି କାମ କରୁଛି। ମାଟି କାମ, ଇଏ ମାଟି କାମରେ ବି ବହୁତ କିଛି ଇଏ ଅଛି, ବହୁତ କଷ୍ଟ। ଛୋଟ କାମଟା ଟିକେ କଷ୍ଟ ଲାଗୁଛି।
ଆପଣ ଶୁଣୁଥିଲେ ନୀଳିମା, ମାଟିର ମୁକୁଟ ହେଉ, ମାଟିର ଅଳଙ୍କାର ହେଉ, ଏଥିରେ ମଧ୍ୟ ପରିଶ୍ରମ ରହିଛି, ଏଥିରେ ମଧ୍ୟ ଶ୍ରଦ୍ଧା ରହିଛି। କାରଣ ସେ ସୁନା ଚାନ୍ଦି ଆଉ କୌଣସି ମେଢ଼ରେ ଦେଖିବାକୁ ମିଳିବନି। କଟକ ସହରରେ ଯେଉଁଭଳି ଭାବରେ କରୋନାର କଟକଣା ରହିଛି, ସମସ୍ତେ ଏ ବର୍ଷ ମାଟିର ମୁକୁଟ କୁହନ୍ତୁ, ମାଟିର ଅଳଙ୍କାର କୁହନ୍ତୁ, ଏଭଳିକି ମାଟିର ବସ୍ତ୍ର ମଧ୍ୟ ମାଆଙ୍କର ତିଆରି କରିଛନ୍ତି ଏବଂ ମୂର୍ତ୍ତି ମଧ୍ୟ ଛୋଟ ହେଇଛି।
ପ୍ରଭାତ, କଟକଣା କିଛି ମାତ୍ରାରେ ବାଧ୍ୟ କରିଛି ଆମର ପୁଣି ଥରେ ପୁରୁଣା ପରମ୍ପରାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ।
କାଁ ଭାଁ
ସେ ଯାହା ବି ହେଉନା କାହିଁକି, କଟକରେ ମାଆଙ୍କର ଆଗମନରେ ଧରାପୃଷ୍ଠରେ ସବୁଠି ଉତ୍କଣ୍ଠା ବଢ଼ିଛି, କିନ୍ତୁ ମାଆଙ୍କର ଯେହେତୁ ଦର୍ଶନ ମଣ୍ଡପରେ ଭକ୍ତ କରିପାରୁନାହାନ୍ତି, ତେଣୁ ରୀତିନୀତି ଅନୁଯାୟୀ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି ମଣ୍ଡପରେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଭୁବନେଶ୍ୱର ଭିଏସ୍ଏସ୍ ନଗରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ମଣ୍ଡପରେ ବର୍ଷକରେ ଥରେ ମାଆଙ୍କର ଆଗମନ ହୁଏ, ମାଆଙ୍କର ଧରାପୃଷ୍ଠକୁ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି ଭକ୍ତମାନେ, କିନ୍ତୁ ଚଳିତ ଥର ମାଆଙ୍କର ଦର୍ଶନ ମଣ୍ଡପରେ ଭକ୍ତମାନେ କରିପାରିବେ ନାହିଁ କୋଭିଡ କଟକଣା ହେତୁ। ତେଣୁ ଟିଭି ମାଧ୍ୟମରେ ଦର୍ଶକମାନେ ଚାହୁଁଥିବେ କି ମାଆଙ୍କର ଦର୍ଶନ କରିବା ପାଇଁ। ନୀତିକାନ୍ତି କିଭଳି ରହିଛି, ପୂଜା ଅର୍ଚ୍ଚନା କିଭଳି କରାଯାଉଛି?
ଉଦିତ, ବିଲକୁଲ ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଯଦିଓ ବହୁ କଟକଣା ରହିଛି, ବହୁ ଗାଇଡ଼ଲାଇନ୍ ରହିଛି, ତଥାପି ଧରା ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପାର୍ବଣରେ ମହକରେ ମହକୁଛି ପୂଜା ମଣ୍ଡପ। ସବୁ ପ୍ରକାର ଗାଇଡ଼ଲାଇନ୍କୁ ମନାଯାଉଛି।
ପୁରା ଯେତେ ମଣ୍ଡପ ଆମେ ରାଜଧାନୀ ବୁଲି ସାରିଲୁଣି, ସବୁ ମଣ୍ଡପକୁ ଚାରିପଟୁ ଆବଦ୍ଧ କରାଯାଇଛି, ଗୋଟିଏ ଏକ ଛୋଟ ବାଟ ରଖାଯାଇ। ତେବେ ମାଆଙ୍କ ପୂଜାର୍ଚ୍ଚନା ପାଇଁ ଆଜି ଯେଉଁ ନୀତିକାନ୍ତି ରହିଛି, ବିଲ୍ୱବରଣ ନୀତି ରହିଛି, ସେ ନୀତିକାନ୍ତି ହୋଇସାରିଛି ଏବଂ ମଣ୍ଡପ ସଜା ହେଉଛି। ଯେଉଁ ପୂଜା ମଣ୍ଡପ, ଯେଉଁ ପୂଜା ଅର୍ଚ୍ଚନା କରାଯିବ, ସେଥିପାଇଁ ପୂଜକମାନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ କର୍ମକର୍ତ୍ତାଙ୍କ ଭିତରେ ସେଇ ଉତ୍ସାହ ରହିଛି, ସେଇ ଉତ୍କଣ୍ଠା ରହିଛି। ଯଦିଓ ଅନେକ ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତା ସଂଖ୍ୟା କମାଯାଇଛି, କର୍ମୀ ପୂଜକମାନଙ୍କର ସଂଖ୍ୟା କମାଯାଇଛି, ମୂର୍ତ୍ତିର ହାଇଟ୍ ଛୋଟ କରାଯାଇଛି, 4 ଫୁଟ ଭିତରେ ସୀମିତ ରଖିବା ପାଇଁ ମଧ୍ୟ କୁହାଯାଇଛି। ସବୁ ସୀମା ସରହଦ ଭିତରେ ରହି ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ତଥାପି ଭକ୍ତମାନଙ୍କ ଭିତରେ ଉତ୍ସାହ ରହିଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଗଣମାଧ୍ୟମ ଉପରେ ନିର୍ଭରଶୀଳ ମାଆଙ୍କୁ ଦର୍ଶନ ପାଇଁ ସିଧା, ସେଥିପାଇଁ ପ୍ରଥମେ ମାଆଙ୍କ ଦର୍ଶନ କରାଇଦେବା ଯେ ମାଆଙ୍କର ଚକ୍ଷୁଦାନ ଯେହେତୁ ହୋଇପାରି ନାହିଁ, ସେଥିପାଇଁ ମାଆଙ୍କ ମୂର୍ତ୍ତି ରଖା ସରିଛି, ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତେବେ ଏଇ ଭିତରେ କର୍ମକର୍ତ୍ତାଙ୍କୁ ମଧ୍ୟ ପଚାରି ବୁଝିବା କିଭଳି ଭାବରେ ପ୍ରସ୍ତୁତି। ଆଜ୍ଞା, ବର୍ତ୍ତମାନ ଚଳିତ ବର୍ଷ କଟକଣା ହୋଇଛି, ଭକ୍ତ ଏବଂ ଭଗବାନ ସିଧା ଦର୍ଶନ ହୋଇପାରିବେ ନାହିଁ, କିନ୍ତୁ ଭକ୍ତ ଆସିଲେ ଆଉ ଟିକେ ଉତ୍ସାହିତ ଆପଣ ହୁଅନ୍ତି, ସେଇ ଅନୁସାରେ ସାଜସଜା କରନ୍ତି। ଏଥର ସୁଉଚ୍ଚ ତୋରଣ ନାହିଁ, ଯାହା ଭୁବନେଶ୍ୱର ଦେଖିବାକୁ ମିଳେ, ଆଲୋକ ସାଜସଜା ନାହିଁ, ଟିକେ ଫିକା ପଡ଼ିଯାଇଛି କି ଦୁର୍ଗା ପୂଜା?
ନିଶ୍ଚିତ, ଆମେ ସାରା ପୃଥିବୀ ଯେତେବେଳେ ମହାମାରୀ କରୋନା ମହାମାରୀରେ ଆତଙ୍କିତ, ଆମେ ମଧ୍ୟ ବୀର ସୁରେନ୍ଦ୍ର ସାଏ ନଗରରେ ମଧ୍ୟ ସବୁ ସରକାରଙ୍କ ନିୟମ ମାନି 4 ଫୁଟ ମୂର୍ତ୍ତି ଉଚ୍ଚା କରି ଯେକୌଣସି ନିୟମ ସବୁ ମାନି ଆଜି ସକାଳ ଠାରୁ ଆମର ବେଲବରଣ ଆରମ୍ଭ ହୋଇଯାଇଛି। ସକାଳ 6:30ରେ ଆରମ୍ଭ ହୋଇଥିଲା। ଆଜି ଦିନ 2:50ରେ ଜଳଯାତ୍ରା ହେବ ଏବଂ ସନ୍ଧ୍ୟା 7ଟାରେ ଚକ୍ଷୁଦାନ ହେବ। ଚକ୍ଷୁଦାନ ପରେ ମାଆଙ୍କ ଦର୍ଶନ ସମସ୍ତେ କରିବେ। ବର୍ତ୍ତମାନ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ, ଓଟିଭି ଏବଂ ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନଙ୍କ ମାଧ୍ୟମରେ କେବଳ ଘରେ ରହି ଭକ୍ତମାନେ କେବଳ ମାଆଙ୍କୁ ଦର୍ଶନ କରିବେ। ଏବଂ ଓଟିଭି ମାଧ୍ୟମରେ ମୁଁ ଗୋଟିଏ ଅନୁରୋଧ କରିବି, ଆସନ୍ତା 24 ତାରିଖ ଦିନ ସକାଳ 5:30 ମିନିଟ୍ରେ ଆମର ସନ୍ଧି ପୂଜା ହେବ। ସନ୍ଧି ପୂଜାରେ ସବୁ ଭକ୍ତମାନେ ସମସ୍ତେ ନିଜ ଘରେ ଗୋଟିଏ ଦୀପଦାନ କରିବା ପାଇଁ ମୁଁ ଅନୁରୋଧ କରିବି। ଆମ ବୀର ସୁରେନ୍ଦ୍ର ସାଏ ନଗରରେ ପ୍ରତ୍ୟେକ ଘରେ ଦୀପ ଏ ବର୍ଷ ଜଳିବ।
କୋଭିଡ ଆମକୁ ଏମିତି ଏକ ଦ୍ୱାରରେ ଆଣି ଛିଡ଼ା କରିଦେଇଛି, ଯେଉଁଠି ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିପାରୁନାହିଁ। ମଣ୍ଡପ ପକ୍ଷରୁ ସବୁ ଗାଇଡ଼ଲାଇନ୍ ତ ମାନାଯାଇଛି, ଆପଣ କ'ଣ ଗାଇଡ଼ଲାଇନ୍ ମାନିଛନ୍ତି ଏବଂ ଭକ୍ତଟିଏ ଦର୍ଶନ ପାଇଁ କିଛି ସେଭଳି ସୋସିଆଲ ମିଡ଼ିଆ ହଉ, ଫେସବୁକ୍ ମାଧ୍ୟମରେ ହଉ, ଆପଣମାନେ କିଛି ବ୍ୟବସ୍ଥା କରିଛନ୍ତି କି?
ପ୍ରଥମେ ମୁଁ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମହାମାରୀ କରୋନା ସଂକ୍ରମଣ ଦୃଷ୍ଟିରୁ ସରକାର ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ମାନିଛୁ। ମୂର୍ତ୍ତିର ଉଚ୍ଚା କମେଇଛୁ, ଆଲୋକମାଳା ନାହିଁ, ତୋରଣ ନାହିଁ, ଏକଦମ ନିରାଡ଼ମ୍ବର ଭାବେ ଆମେ କରୁଛୁ। ତେବେ ମନରେ କ୍ଷୋଭ ରହୁଛି ଆମର ଯେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଗୋଟିଏ ଅନୁରୋଧ କରିବି ନଗରବାସୀଙ୍କୁ ଯେ ଘରେ ରହି ମାଆଙ୍କୁ ଉପାସନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଭୁବନେଶ୍ୱର ସହରରୁ, ଭିଏସ୍ଏସ୍ ନଗରରୁ, ସମଗ୍ର ଓଡ଼ିଶାରୁ, ଭାରତବର୍ଷରୁ କରୋନା ମହାମାରୀ ଦୂର ହେଉ ଶୀଘ୍ର।
ନିହାତି ଆମେ ମଧ୍ୟ ଆଶା କରିବା କରୋନା ମହାମାରୀ ଦୂର ହେଉ। କିନ୍ତୁ ସବୁଠୁ ବଡ଼ କଥା, ଆଡ଼ମ୍ବର ନାହିଁ ସତ, ସେଇ ସରାଗ ନାହିଁ ସତ, କିନ୍ତୁ ମାଆଙ୍କ ପ୍ରତି ସେ ଭକ୍ତି ରହିଛି, ସେ ଭାବ ବିହ୍ୱଳତା ରହିଛି। ଘରେ ବସି ଗଣମାଧ୍ୟମ ଜରିଆରେ ମାଆଙ୍କୁ ଦର୍ଶନ କରିବେ। ଆଉ କିଛି ସମୟର ଅପେକ୍ଷା, ସନ୍ଧ୍ୟା 7ଟା ସମୟରେ ହିଁ ମାଆଙ୍କର ଚକ୍ଷୁଦାନ ହେବ ଏବଂ ତାପରେ ଯେଉଁଭଳି ଭାବରେ ମା ଧରାବତରଣ କରିବା କଥା କରାଯିବ। ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ ନୀତି ମଧ୍ୟ ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉଦ ଭୁବନେଶ୍ୱର ଭିଏସ୍ଏସ୍ ନଗରର ପୂଜା ମଣ୍ଡପରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସେଭଳି ପ୍ରଭାତ, ବହୁତ ବହୁତ ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ରହିଛି ପୂଜାର ମାହୋଲ।